ନମସ୍କାର ଶୁଦ୍ଧି ସଜ୍ଜନ ମଣ୍ଡଳୀ, ଆଜି ଦାଢ୍ୟତା ଭକ୍ତିର ଅଷ୍ଟମ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ। ନାରାୟଣ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ କରୁଣାମୟ ଆପଣ ହିଁ ଭରସା। ଅଷ୍ଟମ ଅଧ୍ୟାୟ, ରଘୁ ଅରକ୍ଷିତ ସମ୍ବାଦ। ଚୈତନ୍ୟ ଉବାଚ। ହେ ମନ ଶୁଣ ଦିବ୍ୟ ରସ, ଅଶେଷ ଜନ୍ମ ପାପ ନାଶ। ଏ ବଡ଼ ଆଚମ୍ବିତ କଥା, ଶୁଣି ଛାଡ଼ିବ ହୃଦୟ ବ୍ୟଥା। ଅମୃତ ରସର ସମାନ, ଶୁଣନ୍ତୁ ସ୍ଥିର କରି ମନ। ଯେ ବଣ ବଙ୍ଗ ଦେଶ ନାମ, ସକଳ ଦେଶରେ ଉତ୍ତମ। ସେ ଦେଶେ ଏକଇ ସହର, ନାମ ତାହାର ହରିପୁର। ସେ ଦେଶେ ଅଟେ ଅଧିପତି, ଅଚଳାଚଳ ତା ସମ୍ପତ୍ତି। ନାମ ତା କୃଷ୍ଣ ମହାପାତ୍ର, ତାହାର ଏକ ଗୋଟି ପୁତ୍ର। ପତ୍ନୀର ନାମ ତା କମଳା, ସଦାନନ୍ଦ ଅତି ଭୋଳା। ପୁତ୍ରର ନାମ ରଘୁନାଥ, ଭକ୍ତର ଅଂଶେ ସେ ଜାତ। ପ୍ରଭୁ ଏମନ୍ତେ ତିନି ଜଣ ଥାନ୍ତି, କରିଣ ନିର୍ମଳ ଭକତି। ଦୁଃଖୀ ଦରିଦ୍ର ଜନଠାରେ ନିରାଶ ନଥାଇ ମନରେ। ଦିଆଇ ଶକ୍ତି ଘେନି ତାର, ନିରତେ ପର ଉପକାର। ଅମୃତ ସମାନେ ବଚନ କହି ତୋଷଇ ପ୍ରାଣୀ ମନ। ଏମନ୍ତେ କେତେ ଦିନ ଗଲା, ପୁତ୍ରକୁ 16 ବର୍ଷ ହେଲା। ତା ଦେଖି ଜନନୀ ପିଅର, ଖୋଜି ଉତ୍ତମ ବନ୍ଧୁ ଘର। ମଧ୍ୟ ମଙ୍ଗଳା ଯେ ସହର, ସେ କଳାବତୀ ପୁରେ ଘର। କରଣ ନାମ ଗଙ୍ଗାଧର, କୁବେର ସମଧନ ତାର। ସପତ ପୁତ୍ରରେ କୁମାରୀ, ଲକ୍ଷଣବନ୍ତ ସୁକୁମାରୀ। ନାମ ତାହାର ଅନ୍ନପୂର୍ଣ୍ଣା, ପଦ୍ମିନୀ ଜାତି ଯେ ସୁଷମା। ଅନେକ ଧନ ବ୍ୟୟ କଲେ, କୃଷ୍ଣ ପୁତ୍ରକୁ ବିବାହ କଲେ। ଏମନ୍ତେ କେତେ ଦିନ ଗଲା, ତାର ସମ୍ପଦ ଚ୍ୟୁତ ହେଲା। ଦରିଦ୍ର ହୋଇ ଦୁଃଖ ପାଇ, କଷ୍ଟ ସେ ନ ପାରିଲା ସହି। ଚିନ୍ତା କରିଣ ପିତା ମଲା, ମାତା ଅନଳେ ଝାସ ଦେଲା। ରହିଲା ଏକଇ କୁମର, ଦଇବେ ଅତି ସୁକୁମାର। ତା କଷ୍ଟ କହୁଁ ନ ସରଇ, ଭିକ୍ଷା ମାଗିଣ ସେ ଜିଅଇଁ। ଏମନ୍ତେ କେତେ ଦିନ ଗଲା, ତା ଚିତେ ଦିବ୍ୟ ଜ୍ଞାନ ହେଲା। ବିଚାର କଲା ଅନୁକ୍ଷଣେ, ଏଥେ ମୁଁ ଥିବି କି କାରଣେ? ସକଳ ଜୀବର କରତା, ଭକତି ମୁକତିର ଦାତା। କମଳା ଦେବୀ ପ୍ରାଣପତି, ଦୀନ ବାନ୍ଧବ ଜଗଜ୍ୟୋତି। ବିଜୟ ଶ୍ରୀ ନୀଳକନ୍ଦର, ଜମ୍ବୁର ଥାଙ୍ଗ ଧରି କର। ସେ ପ୍ରଭୁ ଛାମୁକୁ ମୁଁ ଯିବି, ସକଳ କଷ୍ଟ ଜଣାଇବି। ଶ୍ରୀ ମହାପ୍ରସାଦ କୈବଲ୍ୟ, ଖାଇ ବଞ୍ଚିବି ମୋର କାଳ। ଦଇବେ ମହାପୁଣ୍ୟକ୍ଷେତ୍ର, ମଲେ ତ ହୋଇବି ପବିତ୍ର। ଏମନ୍ତ ମନେ ବିଚାରିଲା, ଶ୍ରୀକ୍ଷେତ୍ରେ ବେଗେ ଚଳିଗଲା। ଦର୍ଶନ କଲା ପଦ୍ମମୁଖ, ଛାମୁରେ ଜଣାଇଲା ଦୁଃଖ। ପିତା ଜନନୀ ଦୁହେଁ ମଲେ, ମୋତେ ଅନାଥ କରିଗଲେ। ଏଣୁଟି ରଘୁ ଅରକ୍ଷିତ, ତୋ ପାଦେ ଶରଣ ବାଞ୍ଛିତ। ପ୍ରଭୁ ଯାହା ଇଚ୍ଛା କର, କିଣିଲା ଦାସ ମୁହିଁ ତୋର। ଏମନ୍ତ କହି ସ୍ତୁତି କଲେ, କ୍ଷେତ୍ରରେ ବୁଲି ଦିନ ନେଲେ। ବୈଷ୍ଣବ ମଠ ଧାରି ଦ୍ୱାରେ, ମହାପ୍ରସାଦ ଭିକ୍ଷା କଲେ। ଭାଗ୍ୟେ ମିଳଇ ଯେତେ ଅବା, ଆନନ୍ଦେ ତାହା କରେ ସେବା। ପ୍ରଭୁଙ୍କୁ କରି ଦର୍ଶନ, ଏହି ପ୍ରକାରେ ବଞ୍ଚେ ଦିନ। ଏମନ୍ତେ କେତେ ଦିନ ଗଲା, ଶ୍ୱଶୁର ଘର ତା ଜାଣିଲା। ରଘୁ ଅର୍ଖିତ ଦୁଃଖ କଥା ସକଳେ ପାଇଲେ ବାରତା। ସମସ୍ତ କୁଟୁମ୍ବ ବସିଣ, ଭାବି ଦୁହିତା ପତି ଗୁଣ। ବାଳୁତ କାଳୁ ମାତା ପିତା, ଖାଇଣ ହୋଇଲା ଅଚିନ୍ତା। ସର୍ବସମ୍ପଦ ନାଶ କରି, ଭିକ୍ଷା ମାଗଇ ଦେଶ ଫେରି। ଅର୍ଖିତ ଲୋକ ପ୍ରାୟ ହୋଇ, ମିଳିଲା ଶ୍ରୀକ୍ଷେତ୍ରରେ ଯାଇ। ସମସ୍ତ ଦ୍ୱାରେ ଭିକ୍ଷା କରେ, ପ୍ରାଣ ପୋଷଇ ଅନାଚାରେ। ତାକୁ କେମନ୍ତେ ଝିଅ ଦେବା, କରିବା ଅନ୍ୟ ଜନେ ବିବାହ। ଏମନ୍ତେ ବୋଲିଣ ସମସ୍ତେ, ବିଚାର କଲେ ଦୃଢ଼ ଚିତ୍ତେ। ସେହି ରାଜ୍ୟର ରାଜା ପାତ୍ର, ନାମ ତା ବାସୁ ମହାପାତ୍ର।
ଦୁହିତା ପାଇଁ ତା ପୁତ୍ରକୁ ଖୋଜିଲେ ବିବାହ କରିବାକୁ। ଆସନ୍ତା ଫଗୁଣ ମାସରେ ଶୁକ୍ଳ ପକ୍ଷ ପଞ୍ଚମୀରେ ବିବାହ କରିବା ହେବା ମୂଳ, ତା ଶୁଣି ଦୁହିତା ବିକଳ। ମନେ ବିଚାର ହେଲା ତାର, ଧିକ ଜୀବନ ଅଟେ ମୋର, ମୋ ପ୍ରାଣନାଥ ଥାଉଁ ଥାଉଁ ବିବାହ କରିବେ ମୋତେ ଆଉ। ମୁଁ ପୁଣି ଧରି ଏ ଶରୀର ବଦନ ଚାହିଁବି କାହାର? ଏମନ୍ତ ମନେ ବିଚାରିଣ ଚିତେ ଚିନ୍ତିଲା ନାରାୟଣ। ହେ ପ୍ରଭୁ ଗଜ ନିସ୍ତାରଣ, ଦ୍ରୌପଦୀ ଲଜ୍ଜା ନିବାରଣ, ମୃଗୁଣୀ ଉଦ୍ଧାରଣ ପ୍ରାୟେ ମୋତେ ଉଦ୍ଧର ଦେବରାଏ। ଭେଟ କରାଅ ମୋର କାନ୍ତ, ନୋହିଲେ ମରିବି ନିୟତ। ଏମନ୍ତ ଚିନ୍ତି ଭଗବାନ ବିଚାର କଲା ତାର ମନ। କେବେ ଯିବ କ୍ଷେତ୍ରବରେ କହିବ ମୋ ପତି ଛାମୁରେ। ଏମନ୍ତେ ବିଚାରୁ ବିଚାରୁ କେତେ ଜଣ ସେ ଗ୍ରାମରୁ ଶ୍ରୀ ଜଗବନ୍ଧୁଙ୍କ ଦର୍ଶନ ନିମନ୍ତେ କରନ୍ତେ ଗମନ। ତା ଦେଖି ଆନନ୍ଦ ସୁନ୍ଦରୀ ପତ୍ର ଲେଖିଲା ଗୋପ୍ୟ କରି, ବୋଇଲା ହେ ପ୍ରାଣେଶ୍ୱର, ମୁଁ ଯେବେ ଦାସୀଟି ତୁମ୍ଭର। ଆସନ୍ତା ଫଗୁଣ ମାସରେ ଶୁକୁଳ ପକ୍ଷ ପଞ୍ଚମୀରେ ଏ ରାଜ୍ୟ ପାତ୍ର କୁମରକୁ ବିବାହ କରିବେ ମୋତେ ତାକୁ। ଏଥକୁ ଚାହିଁ ବେଗେ ଆସ, ମୋଠାରେ ଅଛି ଯେବେ ଆସ, ଆସ ନ ଆସ ତୁମ ମନ, ମୁଁ ଏବେ ଗଣୁ ଅଛି ଦିନ। ଯେବେ ଏକ ପରିଯନ୍ତେ ଦେଖା ନ ଦେବ ତୁମ୍ଭେ ମୋତେ, ପ୍ରାଣ ଛାଡ଼ିବି ଆତ୍ମଘାତେ, ଲାଗିବ ସ୍ତ୍ରୀ ହତ୍ୟା ତୋତେ। ଏମନ୍ତେ ଚିଟାଉ ମୁଦିଲା, ପଥୁକି ଜନ ହସ୍ତେ ଦେଲା, ବିନୟେ କହିଲା ବହୁତ, କ୍ଷେତ୍ରେ ଅଛନ୍ତି ମୋର କାନ୍ତ, ରଘୁ ଅର୍ଖିତ ନାମ ତାର, ଭିକ୍ଷା ମାଗନ୍ତି ଦ୍ୱାର ଦ୍ୱାର। ଏ ଲେଖା ଦେବ ତାଙ୍କ ହସ୍ତେ, ଜୀବନ ଦାନ ଦେବ ମୋତେ, ଜନ୍ମ ଜନ୍ମରେ ଉପକାର ସୁଝି ନ ପାରିବି ତୁମ୍ଭର। ଏମନ୍ତ କହିଲା କବାଡ଼ି, ପଥୁକି ଜନ ଗଲେ ଚଳି। କେତେ ଦିନକ ଉତ୍ତାରେ ମିଳିଲେ ଯାଇ କ୍ଷେତ୍ରବରେ। ଏକ ସ୍ଥାନେ ବସା କରି ପ୍ରଭୁଙ୍କ ଦର୍ଶନ ସାରି, ସୁନ୍ଦରୀ କଥା ଅଛି ମନେ ତା ପତି ଲୋଡ଼େ ପ୍ରତିଦିନେ। ରଘୁ ଅର୍ଖିତ ନାମ ଧରି ଯାହାକୁ ଦେଖିଲେ ପଚାରି, ଏମନ୍ତେ କେତେ ଦିନ ପରେ ଭେଟ ପଡ଼ିଲା ସିଂହଦ୍ୱାରେ। ନାମ ଗୋତ୍ର ହିଁ ପଚାରିଲେ, ଚିଟାଉ ତାର ହସ୍ତେ ଦେଲେ, ବୁଝ ଏ ପତ୍ର ପାଠ କରି ଦେଇଅଛନ୍ତି ତୁମ୍ଭ ନାରୀ। ତା ଶୁଣି ରଘୁ ଅରକ୍ଷିତ ଚିଟାଉ ଧରିଣ ଏକାନ୍ତ, ସକଳ ବୃତ୍ତାନ୍ତ ବୁଝିଲେ, କି ବୁଦ୍ଧି କରିବି ବୋଇଲେ। ପଥ ଅଟଇ ମାସକର ନଗଲେ ମଲା ପ୍ରିୟା ମୋର, କଣ୍ଠ ରହିଲା 10 ଦିନ, ନଗଲେ ଯୁବତୀ ରତନ, ନିଶ୍ଚୟ ମରିବ ଆତ୍ମଘାତେ, ଏଥକୁ ସାହା ଜଗନ୍ନାଥେ। ହେମନ୍ତ ବୋଲି ଚଳିଗଲେ, ପ୍ରଭୁଙ୍କ ଛାମୁରେ ମିଳିଲେ, ସାଷ୍ଟାଙ୍ଗେ କରି ଦଣ୍ଡବତ ଉଠି କପାଳେ ଦେଇ ହସ୍ତ, ବୋଇଲେ ପ୍ରଭୁ ଚକ୍ରପାଣି, ଚିନ୍ତାର୍ଥୀ ଜନ ଚିନ୍ତାମଣି। ନମସ୍ତେ ବାଞ୍ଛା କଳ୍ପତରୁ, କୃପା ସମୁଦ୍ର ମହାମେରୁ, ଭୃତ୍ୟ କାମନା କାମଧେନୁ, ଘୋର ବିପତ୍ତି ତମ ଭାନୁ। ମୋର ସଙ୍କଟ ନିବାରଣେ ତୁମ୍ଭ ନାହିଁ ଅନ୍ୟ ଜଣେ, କିସ କରିବି ଦେବସ୍ୱାମୀ, ତୁମ୍ଭେ ତ ସର୍ବ ଅନ୍ତର୍ଯାମୀ। ବାରେକ ଫେଡ଼ ଅଭିମାନ ନୋହିଲେ ଗଲାଟି ଜୀବନ, ପ୍ରଭୁ ନୋହିଲେ ସାହା ପକ୍ଷ, ସଂସାରେ ନାହିଁ ମୋତେ ରକ୍ଷ। ଭାସିଲା ରଘୁ ଅରକ୍ଷିତ ବୋଲିଣ ଚଳିଲା ତ୍ୱରିତ, ମିଳିଲା ଶୃଙ୍ଗ ଦ୍ୱାରେ ଯାଇ ଛିଣ୍ଡା କତରା ପାରି ଶୋଇ।
ଚିନ୍ତିଣ ଶରଣ ପଞ୍ଜର ହାରିଲା ଦେହୁ ବୁଦ୍ଧି ତାର, ଘୋର ନିଦ୍ରାରେ ଆସକତ ତାହା ଜାଣିଲେ ଜଗନ୍ନାଥ। ଭୃତ୍ୟ ବତ୍ସଳ ଯାର ବାନା ଲାଗିଲା ସେବକ ବେଦନା, ପ୍ରଭୁ ତା ସହି ନ ପାରିଲେ ବେତାଳେ ରାଇ ଆଜ୍ଞା ଦେଲେ। ବୋଇଲେ ଏହି କ୍ଷଣି ଯିବ ମୋର ଭକ୍ତକୁ ବହି ନେବ, ନିଦ୍ରା ନ ଭାଙ୍ଗୁ ତୋଳି ନେବ, ତୁମ୍ଭ ନେବାରେ ନ ଜାଣିବ। ଯେ କଳାବତୀ ପାଟଣାର ରଘୁ ଅର୍ଖିତ ବନ୍ଧୁ ଘର, ଛାଡ଼ି ଆସିବ ସେଇଠାର, ଯାଅରେ ବିଳମ୍ବ ନ କର। ବେତାଳ ପ୍ରଭୁ ଆଜ୍ଞା ପାଇ ଚଳିଲେ ଅତି ବେଗ ହୋଇ, ରଘୁ ଅର୍ଖିତ ପାଶେ ମିଳି କତରା ସଙ୍ଗତରେ ତୁଳି ପ୍ରଭୁ ମାୟା ପଲଙ୍କେ ଶୁଆଇଲେ, ଶୂନ୍ୟ ମାର୍ଗରେ ବୋହି ନେଲେ। ପ୍ରବେଶ କଳାବତୀପୁରେ ଦାସଙ୍କ ଶ୍ୱଶୁର ଦୁଆରେ, ନିଶ୍ଚିନ୍ତେ ଶୁଆଇ ଅଇଲେ ପ୍ରଭୁଙ୍କ ଛାମୁରେ କହିଲେ। କହି ଚଳିଲେ ନିଜ ପୁର ଏମନ୍ତ ଉଦେ ଦିବାକର, ରଘୁ ଅର୍ଖିତ ଦେଲା ଚାହିଁ ଦେଖିଲା କ୍ଷେତ୍ରବରେ ନାହିଁ। ବିଚାର କଲା ତାର ଚିତ୍ତ ଏତ ଅଟଇ ବିପରୀତ, ଥିଲି ମୁଁ ସିଂହ ଦ୍ୱାରେ ଶୋଇ କେ ମୋତେ ଗଲା ଏଥେ ଥୋଇ। ଏହା ମୁଁ ଜାଣିବି କେମନ୍ତେ କାହାକୁ ପଚାରିବି ଏଥେ, ଏ ପୁଣି ଅଟେ କେଉଁ ଗ୍ରାମ କାହାର ଅଟେ ଏ ଆଶ୍ରମ। ଏମନ୍ତ ବିଚାରି ତା ମନେ ପୁଛିଲା ଗତାଗତ ଜନେ। ଲୋକେ ବୋଇଲେ ତାହା ଶୁଣି ଶୁଣ ଭିକ୍ଷୁକ ଆମ୍ଭବାଣୀ, ଏ ଅଟେ କଳାବତୀପୁର ଏ କୃଷ୍ଣ ମହାପାତ୍ର ଘର। ଶୁଣି ଭକତ ମନେ ଗୁଣି ମୋ ଚିନ୍ତା ଜାଣି ଚକ୍ରପାଣି, ପେଶିଲେ ମାୟା କରି ଏଥେ ଆନର ବଳେ ନୋହେ ଏତେ। ବ୍ରହ୍ମାଣ୍ଡ ଯାର ଖେଳ ଘର ଏ କଥା କେତେ ମାତର, ଏମନ୍ତ ବିଚାରୁ ତା ମନେ ଘରୁ ବାହାରି ଶଳାମାନେ ଦ୍ୱାରେ ଦେଖିଲେ ଉପଗତ ହୋଇଛି ରଘୁ ଅରକ୍ଷିତ। ଛିଣ୍ଡା ଲେଙ୍କଡ଼ା ବେଶ ହୋଇ ଚିହ୍ନି ଘରକୁ ଗଲେ ଧାଇଁ, କହିଲେ ପିତାଙ୍କ ଛାମୁରେ ତୁମ୍ଭ ଦୁଇତା ପତି ଦ୍ୱାରେ ବସିଛି କେମନ୍ତ ପ୍ରକାରେ, ଚାଲ ଦେଖିବ ଧାତିକାରେ। ତା ଶୁଣି ଜନନୀ ପିଅର ପୁତ୍ର ଦୁହିତା ଆଦି ତାର ମନ୍ଦିରୁ ବାହାର ହୋଇଲେ, ବସିଛି ଅନାଇଣ ଦେଲେ। ଦୁହିତା ଦେଖି ମହାସୁଖୀ ସବୁରି ମୁଖ ଗଲା ସୁଖୀ। ବୋଇଲେ ଦଇବ କି କଲା ଆସି ତ ମନ୍ଦ କୃତ୍ୟ ହେଲା, ନ କଲେ ଏହାକୁ ଅର୍ଚ୍ଚନା ପାଇବା ଲୋକେ ନିନ୍ଦା ସିନା। ଏମନ୍ତେ ବୋଲି ଡାକି ନେଲେ ସ୍ନାନ ମାର୍ଜନ କରାଇଲେ, ଦିବ୍ୟ ବସନ ପିନ୍ଧାଇଲେ, ନାନାଦି ଅଳଙ୍କାର ଦେଲେ। ଭୋଜନ ଆଦି କର୍ମ ଯେତେ ସକଳ ସାରିଲେ ତୁରିତେ, କପଟ ରକ୍ଷିଣ ହୃଦରେ ତୋଷିଲେ ଅନେକ ପ୍ରକାରେ। ଏଥି ଉତାରେ ତାତ ମାତ ଦୁଇତା ଛାଡ଼ି ସାତ ସୁତ, ଏକାନ୍ତେ ବସି ବିଚାରିଲେ କି ବୁଦ୍ଧି କରିବା ବୋଇଲେ। ଏଥକୁ ଉପାୟ କରିବା ଭୋଜନ ବେଳେ ବିଷ ଦେବା, ମଲେ ଏ ରଘୁ ଅରକ୍ଷିତ ଦୁହିତା ନୋହିବ ନାଥ। ଏମନ୍ତ କହିବାରୁ ତାତ ସମସ୍ତେ କଲେ ସନମତ, ସମତ କରି ଚଳିଗଲେ ଗୋପେ ଗରଳ ଅଣାଇଲେ। ଅନ୍ନ ବ୍ୟଞ୍ଜନ ପିଠା କିରି ରନ୍ଧନ କଲେ ବିଷ ଭରି, ତାହା ଜାଣିଲେ ମହାସତୀ ହୃଦ ପଦ୍ମରେ କଲା ଭୀତି। ଏକେ ଚତୁରୀ ଶିରୋମଣି ତରକ ଭାବେ ତାହା ଜାଣି, ବିଚାର କଲା ତାର ମନ ନିଶ୍ଚୟ ମୋ ପତିର ଜୀବନ। ଗରଳ ଦେଇଣ ହରିବେ କି ବୁଦ୍ଧି କରିବି ମୁଁ ଏବେ, ଏମନ୍ତ ବୋଲି ପତ୍ର ଧରି ଲେଖିଲା ଶ୍ରୀହରି ସୁମରି। ବିଷ ଯେ ଭରିଛନ୍ତି ଏଥେ ଭୁଞ୍ଜିବ ନାହିଁ କଦାଚିତେ, ଏମନ୍ତ ଲେଖି ଗୋପ୍ୟ କରି ପିଠା ଗୋଟିକ ମଧ୍ୟେ ଭରି ଥୋଇଲା ବିଷ ପିଠା ପରେ। ଶୁଣ ହେ ଏଥୁ ଅନନ୍ତରେ ରଘୁ ଅର୍ଖିତକୁ ତ୍ୱରିତେ ଡାକିଲେ ଭୁଞ୍ଜିବା ନିମନ୍ତେ। ଆଦର କରି ଘେନି ଗଲେ ଗମ୍ଭୀରା ମଧ୍ୟେ ବସାଇଲେ, ରଘୁ ଅର୍ଖିତ ପାଦ ଧୋଇ ବସିଲେ ଆସନରେ ଯାଇ। ବିଷ ମିଶ୍ରିତ ଦ୍ରବ୍ୟ ଯେତେ ବାଢ଼ିଲେ ରଘୁର ନିମନ୍ତେ, ଆନନ୍ଦେ ରଘୁ ଅରକ୍ଷିତ ଧ୍ୟାନ ଚିନ୍ତିଲେ ଜଗନ୍ନାଥ।
ଜଳଗଣ୍ଡୁ ସେ କରେ ଧରି ପ୍ରଭୁଙ୍କୁ ନୈବେଦ୍ୟ କରି ଭକ୍ଷିବି ବୋଲିଣ ଭକତ ଧଇଲା ବିଷ ପିଠା ହସ୍ତ। ପ୍ରଭୁ ଆଜ୍ଞାରେ ପିଠା ଗୋତି ଭାଙ୍ଗନ୍ତେ ତଳେ ପଡ଼େ ଚିଠି, ଧରିଣ ପଡ଼ିଲା ତୁରିତେ ବିଚାର କଲା ହୃଦଗତେ। ନ ଜାଣି ଅପରାଧ କଲି ପ୍ରଭୁଙ୍କୁ ବିଷ ଭୁଞ୍ଜାଇଲି, ବୁଦ୍ଧି ଯେ ନ ଦିଶଇ ମୋତେ ପ୍ରସାଦ ଛାଡ଼ିବି କେମନ୍ତେ। ଜନମ ହୋଇଲେ ନିୟତ ଅବଶ୍ୟ ମରିବାର ସତ। ଯେବେ ମୁଁ ପ୍ରସାଦ ଛାଡ଼ିବି କାଳେ କି ଅମର ହୋଇବି, କେବଳ ପ୍ରଭୁ ଅପରାଧେ ପଡ଼ିବି ମହାନର୍କ ମଧ୍ୟେ। ଏଥି ପାଇବି ଯେଉଁ ଲାଭ ଭୁଞ୍ଜିବା କଥା ମୋ ଦୁର୍ଲଭ। ଏମନ୍ତେ ବିଷ ଦ୍ରବ୍ୟ ଧରି ଭୁଞ୍ଜିଲା ଗୋବିନ୍ଦ ସୁମରି। ତିଳ ପ୍ରମାଣେ ନ ଥୋଇଲା ପ୍ରସାଦ ବୋଲି ତା ଭୁଞ୍ଜିଲା, ଦେଖୁ ଦେଖୁ ସେ ମହାବିଷ ଉଦରେ ହୋଇଲା ପ୍ରବେଶ। ଘୋଟିଲା ବ୍ରହ୍ମ ଘରେ ଯାଇ ଢଳିଣ ପଡ଼ିଲା କମଇ, ହାରିଲା ଭକତ ଜୀବନ ଦେଖି ଆନନ୍ଦ ଗୃହଜନ। ଆଣ୍ଠେ କବାଟ କିଳି ଦେଲେ ପୁତ୍ରକୁ ଚାହିଁ ପିତା ବୋଲେ, ରଜନୀ ପ୍ରଭାତରୁ ନିଅ ନ ପୋଡ଼ି ପୋତିଣ ପକାଅ। ଲୋକେ ପୁଛିଲେ କହ ଏତେ ଜୁଆଇଁ ମଲା ସର୍ପାଘାତେ, ଶୁଣିଣ ସମସ୍ତେ ହରସ ଏତୁ ଅନନ୍ତେ ଶୁଣ ରସ। ସେ ରଘୁ ଅର୍ଖିତ ଗରଣୀ ପତି ନିଧନ କଥା ଶୁଣି ବିଚାର କଲା ତାର ଚିତେ, ଅଗ୍ନିର ସଙ୍ଗ ହେଲା ମୋତେ, ଯାହା ଲେଖିଛି ବେଦବର ଅନ୍ୟଥା କରୁ କାହା ଛାର। ହେମନ୍ତ ବୋଲି ସେ ତରୁଣୀ ଚିନ୍ତିଲା ପ୍ରଭୁ ଚକ୍ରପାଣି, କମ୍ପିଲା ରତ୍ନ ସିଂହାସନ ଜାଣିଲେ ପ୍ରଭୁ ଭଗବାନ। ଭୃତ୍ୟକୁ ପଡ଼ିଲା କଷଣ ସେଠାରୁ ଅଇଲେ ବହନ, ପ୍ରବେଶ କଳାବତୀ ପରେ ଭୃତ୍ୟ ପଡ଼ିଛି ଯେଉଁଠାରେ। ତହିଁ ବିଜୟ ଦେବ ହରି ଦେଖିଲେ ଭୃତ୍ୟ ଅଛି ମରି, ତୋଳି ଧଇଲେ ଦେବରାଏ ପୁତ୍ରକୁ ଯେନେ ବାପା ମାଏ। ଜଗତନାଥ ପଦ୍ମ କରେ ଆଶ୍ୱାସୀ ସର୍ବାଙ୍ଗ ଯାକରେ। ବୋଇଲେ ଉଠରେ ନନ୍ଦନ କିମ୍ପା ତୁ ନିଦେ ଅଚେତନ, ଯାହା ସହାୟ ପୀତବାସ ତାର ଗରଳ ଛାର କିସ। ତକ୍ଷଣେ ପାଇଲା ଜୀବନ ପ୍ରଭୁ ହୋଇଲେ ଅନ୍ତର୍ଧ୍ୟାନ, ଭକତ ଉଠି ବେଗ ହୋଇ ପାଶେ ଦେଖିଲା କେହି ନାହିଁ। ବିଚାର କଲା ତାର ଚିତେ ପ୍ରଭୁ କରୁଣା କଲେ ମୋତେ, ଗରଳ ତାପୁ ଉଦ୍ଧାରିଣ ପ୍ରଭୁ ଇଲେ ଅନ୍ତର୍ଧ୍ୟାନ। ଏମନ୍ତ ବୋଲି ଉଠି ବସି ଭାବେ ଶ୍ରୀ ହରି ନାମ ଘୋଷି। ଏଥି ଉତାରୁ ରାତ୍ର ଶେଷ ଦିବସ ହୋଇଲା ପ୍ରବେଶ। ପିତା ପୁତ୍ରକୁ ଘେନିଗଲା, କବାଟ ଫେଡ଼ି ଅନାଇଲା, ବସିଛି ରଘୁ ଅରକ୍ଷିତ ଶ୍ରୀହରି ପାଦେ ଦେଇଚିତ। ଭଜୁଛି ରାମକୃଷ୍ଣ ହରି ତାଟକା ହେଲେ ଦେଖି କରି, ବୋଇଲେ ଏତ ବିଷ ଖାଇ କେମନ୍ତେ ଅଛି ପ୍ରାଣ ପାଇ। ଏ ନିଶ୍ଚୟ ନୁହଁ ଇଟି ସାନ ଜାଣ ଏ ଦଇବ ସମାନ। ଏମନ୍ତ ବୋଲି ଯେ ଜାମତେ ମିଳିଲେ ରଘୁର ଅଗ୍ରତେ। କହି ବିନୟ କଥା ମାନ ବୋଇଲେ ବାନ୍ଧବ ଏ ଶୁଣ, ଆମ୍ଭେ ଅପରାଧ କଲୁ ଯେତେ ଚିତେ ନ ଧର କଦାଚିତେ। ତା ଶୁଣି ରଘୁ ଅରକ୍ଷିତ ବୋଇଲା ଶୁଣ ହେ ଉଚିତ, ତୁମ୍ଭର କିଛି ନାହିଁ ଦୋଷ, ପୂର୍ବେ କାହାକୁ ଦେଲି ବିଷ, ତେଣୁ ଏ ଜନ୍ମେ କଲି ପାନ। ଏମନ୍ତେ ବୋଲି ଯେ ଯା ମତେ ମିଳିଲେ ରଘୁର ଅଗ୍ରତେ। କହି ବିନୟ କଥା ମାନ ବୋଇଲେ ବାନ୍ଧବ ହେ ଶୁଣ, ଆମ୍ଭେ ଅପରାଧ କଲୁ ଯେତେ ଚିତେ ନ ଧର କଦାଚିତେ। ତା ଶୁଣି ରଘୁ ଅରକ୍ଷିତ ବୋଇଲା ଶୁଣ ହେ ଉଚିତ, ତୁମ୍ଭର କିଛି ନାହିଁ ଦୋଷ, ପୂର୍ବେ କାହାକୁ ଦେଲି ବିଷ, ତେଣୁ ଏ ଜନ୍ମେ କଲି ପାନ, ଅର୍ଜିଲା କଥା ନୋହେ ଆନ। କେବଳ ମୋର ପ୍ରାଣପତି ଅଟନ୍ତି ଦାରୁ ବ୍ରହ୍ମମୂର୍ତ୍ତି, ତେଣୁ ପାଇଲି ମୁହିଁ ପ୍ରାଣ। କଥା ଏ କହୁ ଅଛି ଶୁଣ, ଦେଖି ମୋ ଦରିଦ୍ର ସ୍ୱଭାବ ତୁମ୍ଭ ଦୁଇତାନେ ଦେବ। ସକଳେ କରିଛ ବିଚାର ଆମ୍ଭେ ଯାଉଛୁ ଦୟା କର, କିବା ଧର୍ମକୁ ଥିଲେ ଭୟ, ମୋର ପତ୍ନୀ ମୋତେ ଦିଅ। ସଙ୍ଗତେ ଘେନି ଯିବି ଚଳି, ସେ ମୋର ଦୁଃଖୀର ଶଙ୍ଖାଳି। ନୋହିଲେ ଯେ ଇଚ୍ଛା ତୁମର, ଗଲିଟି ଦୋଷ ନାହିଁ ମୋର ପ୍ରଭୁ। ଏମନ୍ତ ବୋଲି ରାମ ହରି ମୁକୁନ୍ଦ ମାଧବ ମୁରାରୀ ଭକ୍ତ ଗୋବିନ୍ଦ ଦାମୋଦର ମନ୍ଦିରୁ ହୋଇଲା ବାହାର। ତା ଦେଖି ଗୃହଜନ ଯେତେ ପଛରେ ଧାଇଁଲେ ସମସ୍ତେ, ବୋଇଲେ ଆଜି ମାତ୍ରର ପତ୍ନୀ କି ତୋର ଘେନି ଯାଅ। ତା ଶୁଣି ରଘୁ ଅରକ୍ଷିତ ରହିଲେ ନାହିଁ କଦାଚିତ। ଦେଖି ଶ୍ୱଶୁର ଶଳା ଗଲେ ମନ୍ଦିରେ ପ୍ରବେଶ ହୋଇଲେ। ପୁଛିଲେ ଦୁହିତା ଅଗ୍ରତେ, କହ କି ବିଚାରୁଛୁ ଚିତେ। କୁମାରୀ ବୋଲେ ଶୁଣ ତାତ, ଯିବି ମୋ ସ୍ୱାମୀର ସଙ୍ଗତ। ସେ ଯୋଗୀ ମୁଁ ତାହାର ଥାଳ, ମୋତେ ରଖିଲେ ଅମଙ୍ଗଳ। ଅଧିକ କି କହିବି ତୋତେ, ଦୋଚାରି କରିବୁ କି ମୋତେ? ମୁଁ ନୋହେ ଏମନ୍ତ ତରୁଣୀ, ହତ୍ୟାରେ ହୋଇବୁ ବାରେଣୀ। ଶୁଣି ଦୁହିତା ସଜ କଲେ, ବସ୍ତ୍ରଭୂଷଣ ଧନ ଦେଲେ, ସଙ୍ଗତେ ଘେନି ଗଲେ ଚଳି ରଘୁ ଅର୍ଖିତ ପାଶେ ମିଳି। ବୋଇଲେ ତୁମ୍ଭ ପତ୍ନୀ ନିଅ, ଆମ୍ଭଙ୍କୁ ଦୟା କରିଥାଅ। ତାତ ଜନନୀ ଥାଇ ବଲେ ସଂସାର ଲଜ୍ଜା ଛଡ଼ାଇଲେ। ସମର୍ପି ଦେଲେ କରେ କର, ବୋଇଲେ ପତ୍ନୀ ନିଅ ତୋର, ଆଜୁ ଏ ଲାଗିଲାଟି ତୋତେ, କହି ଚଳିଲେ ଯେ ଜାମତେ। ଏଥି ଉତାରୁ ସ୍ୱାମୀ ପାଦେ ପତ୍ନୀ ପଡ଼ିଲା ଅପ୍ରମାଦେ। ଉଠି କପାଳେ ଦେଲା ହାତ, ବୋଇଲା ଆଏ ପ୍ରାଣନାଥ। କେଣିକି ଯିବା ବିଜେ କର, ଏଥିରେ ବିଳମ୍ବ ନ କର। ତା ଶୁଣି ରଘୁ ଅରକ୍ଷିତ ଧଇଲେ ନିଜ ପତ୍ନୀ ହାତ, ଚଳିଣ ଗଲେ ଯେ ଜାମତେ। ଶୁଣ ହେ ମନୁ ନୃପନାଥେ, ଭକତ ନିମନ୍ତେ ଶ୍ରୀବତ୍ସ ହୁଅନ୍ତି ସେ ସମକ୍ଷ। କେବଳ ନିର୍ମଳ ହୃଦୟରେ ଡାକିଲେ ଲକ୍ଷେ ଯୋଜନରେ, ପାଶେ ଡାକିଲେ ପ୍ରାୟ ମଣି ତାକୁ ରଖନ୍ତି ଚକ୍ରପାଣି। କୁଟିଳ ହୃଦ ଯେଉଁ ନର, ସେ ତାକୁ ରହି ନ ପାସର। ଡାକୁ ବଧିର ଜନମତେ, ଶୁଣନ୍ତି ନାହିଁ କଦାଚିତେ। ଏଣୁ ବିଶ୍ୱାସ ଏକା ମୂଳ, ଶୁଣ ହେ ମନୁ ମହିପାଳ। ଏ ଦାଢ଼୍ୟତା ଭକ୍ତି ରସାମୃତ, ଅଶେଷ ରସ ଉଦିତ। ସୁଧାପୂରିତ ପଦେ ପଦ, ବିଷୟା ବିଷ କୁହେ ଗଦ। କହଇ ବିପ୍ର ରାମଦାସ, ମୋ ପ୍ରଭୁ କମଳା ବିଳାସ। ସୁଜନେ ଏହି ରସେ ରସ, ମୋହର କ୍ଷମା କର ଦୋଷ। ପ୍ରଭୁ କରୁଣାମୟ। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ରଘୁ ଅରକ୍ଷିତ ବିଷଭକ୍ଷଣେ ନାମ ଅଷ୍ଟମ ଅଧ୍ୟାୟ। ପ୍ରଭୁ କରୁଣା ସାଗର, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ।